ହ୍ୟାଲୋ, ମୁଁ ଗୁଟି, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟା ମୁଁ ପ୍ରକୃତରେ ଷ୍ଟାର୍ଟ କରୁଛି, ଏଇଟା ହେଉଛି କାଲି 11:30 ସମୟର ଭିଡ଼ିଓ, ଦିନ। ଆଜିକାଲି ଯାହା ମାନେ ଆମର ସ୍ୱାସ୍ଥ୍ୟକୁ ନେଇକି ଯାହା ସମସ୍ୟା ଆସିଲାଣି, ଯେତେ ପ୍ରକାର ରୋଗ ଆସୁଛି, ସେସବୁକୁ ଦେଖିକି ଆମେ ଆଜି ପର୍ଯ୍ୟନ୍ତ ମାନେ ଲାଇଫ୍ ଇନ୍ସୁରାନ୍ସ ଗୋଟେ କରିନଥିଲୁ। ତ ଏଇଟା ଫାର୍ଷ୍ଟ ଲାଇଫ୍ ଇନ୍ସୁରାନ୍ସ ଆପ୍ଲାଏ ପାଇଁ ଆମର ରବି ଏବେ ନୂଆ ନୂଆ ମାନେ ଏଜେଣ୍ଟ ହେଇଛନ୍ତି ଷ୍ଟାର ହେଲ୍ଥର। ତ ଷ୍ଟାର ହେଲ୍ଥର ଇନ୍ସୁରାନ୍ସ ପାଇଁ ସେ ଆମେ କହିଥିଲୁ ଆମର ଯେଉଁ ସାନ ଦିଅର ରବି ତାଙ୍କୁ। ତ ସିଏ ଆଜି ଜଣେ ସାର୍ଙ୍କୁ ନେଇକି ଆସିଥିଲେ ଆଉ ଡକୁମେଣ୍ଟ ମାଗିଲେ। ତ ସେତିକି ବେଳେ ମୁଁ ଡକୁମେଣ୍ଟ ମାନେ କାଲି ବାହାର କରିକି ଦେଇ ଦେଇଥିଲି। ଯାହା ବି ହଉ, ଆଜିକାଲି ସମସ୍ତେ ନିଜ ନିଜର ଗୋଟେ ଗୋଟେ ଏମିତି ଲାଇଫ୍ ଇନ୍ସୁରାନ୍ସ କରିଦେବା କଥା। ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ଯେତିକି ମାନେ ରୋଗ ଦୁଃଖ ଦେଖିବାକୁ ମିଳୁଛି, ସେସବୁ ରୋଗ ପାଇଁ ଯଦି ପାଖରେ ଗୋଟେ ଇନ୍ସୁରାନ୍ସ କାର୍ଡ଼ ଅଛି, ତ ସେଥିପାଇଁ କିଛି ଚିନ୍ତା ନାହିଁ। ଆଉ ଦର୍ଶକ ବନ୍ଧୁ, ମୁଁ ଯାହା ବି କରେ, ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦେଇ ସମର୍ପଣ କରିକି ତାପରେ ମୁଁ ଆଗାଏ। ସେଥିପାଇଁ ପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇଥିଲି। କାଲି ଥିଲା ବାହୁଡା଼ ଯାତ୍ରା। ଆସନ୍ତୁ ଦେଖିବା ଆମ ଚାରପାଲି ବାହୁଡା଼ ଯାତ୍ରା। ବାହୁଡା଼ ଯାତ୍ରା ମାନେ ଆମ ଘରେ ଦେଇ ଆସୁ ଆସୁ ସମୟ ପ୍ରାୟ ହେଇଯାଇଥିଲା 7:30 ଦର୍ଶକ ବନ୍ଧୁ। ତ ଏଇଟା ଦେଖନ୍ତୁ, ସମୟ ହେଇଯାଇଥିଲା 9ଟା ସମୟର ଭିଡ଼ିଓ। ମୋ ପୁଅ ପାଠ ପଢ଼ୁଥିଲା, ତ ମୁଁ କହିଲି ତୁ ଜଲ୍ଦି ଖାଇକି ଶୋଇପଡ଼, ଯେହେତୁ ମୋ ପୁଅକୁ ଏବେ ଥଣ୍ଡା ଜ୍ୱର ହେଇଛି ଦର୍ଶକ ବନ୍ଧୁ। ସେଥିପାଇଁ ତା ପାଇଁ ଗରମା ଗରମ ଅଣ୍ଡା ଆମଲେଟ୍ ବନେଇଦେଲି, ଆଉ ମସୁର ଡାଲି ଟିକେ ଥିଲା ଆଉ ରୁଟି। ତ ମୁଁ ସେଇଟା ତାକୁ ଡାକିଲି, ସେ ଯେହେତୁ ପାଠ ପଢ଼ୁଥିଲା, ମୁଁ କହିଲି ହଉ, ତୁ ଜଲ୍ଦି ଆଗେ ହାତ ଧୋଇକିରି ଖାଇବାକୁ ପଳେଇ ଆସେ। ସେଥିପାଇଁ ତ ସେଠୁ ସେ ଖାଇଦେଲା। ତାକୁ ରାତିରେ ମେଡ଼ିସିନ ବି ଦେଇ ଦେଇଥିଲି ଦର୍ଶକ ବନ୍ଧୁ। ଥଣ୍ଡା ଜ୍ୱର ତ ଟିକେ ଟାଇମ୍ ଲାଗିବ, ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଜି ସକାଳ ସମୟର ଭିଡ଼ିଓ ଦର୍ଶକ ବନ୍ଧୁ। ଆଜି ସକାଳେ ଜଳଖିଆ ହେଇଥିଲା ସୁଜି ଚକୁଳି, ଯେଉଁଟାକି ମୋତେ ଜମା ପସନ୍ଦ ନାହିଁ, ଛୁଆମାନଙ୍କୁ ଆଉ ଘରେ ସମସ୍ତଙ୍କୁ ହିଁ ପସନ୍ଦ। ତ ଯାହା ବି ହଉ, ମୋର ଦିନଟା ବାସି ରୁଟି ଥିଲା ଦର୍ଶକ ବନ୍ଧୁ, ମୁଁ ଖାଇଦେଲି। ଆଉ ଏଇଟା ଦେଖନ୍ତୁ, ଆୟୁଷର ପାପା କାଲି ରାତିରେ ଜଣେ ଆଣିକି ମାନେ ନିଜେ ଘରେ ବନାନ୍ତି ଜଣେ, ମାନେ ପୁରା ଅରିଜିନାଲ୍ ଏଇଟା ପନିରଟା। ତ ଅଧା କେଜି ଆଣିଥିଲେ ରାତିରେ, କହିଥିଲେ ମୋ ଲାଗି କାଲି ପନିର ବନେଇଦେବ, ଯେହେତୁ ସମସ୍ତେ ଚିକେନ୍ ଖାଇବେ। ଆପଣମାନେ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆୟୁଷର ପାପା ଆଉ ମୋ ଶ୍ୱଶୁର ବାବା ଜମା ବି ଖାଆନ୍ତିନି ବ୍ରଏଲର ଚିକେନ୍। ତ ସେଥିପାଇଁ ବାବାଙ୍କ ପାଇଁ ଅଣାହେଇଥିଲା ଅଳ୍ପ ମାଛ, ଆଉ ଆମ ସମସ୍ତଙ୍କ ଲାଗି ବ୍ରଏଲର ଚିକେନ୍, ଆଉ ଆୟୁଷର ପାପାଙ୍କ ଲାଗି ମୁଁ ବନେଇ ଦେଇଥିଲି ପନିର ପକୋଡ଼ା, ଯେଉଁଟାର ରେସିପି ମୁଁ ଆପଣମାନଙ୍କୁ ସର୍ଟସରେ ଦେବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ମୋର ଭିଡ଼ିଓକୁ କେଉଁ ଦେଶ, କେଉଁ ସହର, କେଉଁ ଗାଁରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଦର୍ଶକ ବନ୍ଧୁ, ଏଇ ଯେଉଁ ଶୁଖିଲା ଲଙ୍କାଟା ମା ଖାଲି ତେଲରେ ଛାଣୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆପଣମାନେ ତ ଜାଣିଛନ୍ତି ଆମ ଘରେ ଛୁଆ ଦୁଇଟା ଅଛନ୍ତି। ମୋ ପୁଅ ତ ଖାଇଦିଏ ରାଗ, କିନ୍ତୁ ଆୟାସ ଆଉ ବୁନ୍ଦୁ ମାମା ଖାଆନ୍ତିନି। ତ ସେଥିପାଇଁ ବୁନ୍ଦୁ ମାମା କ'ଣ ଯାହା ହେଲେ ବି ଭାତ, ଡାଲି, ଆଳୁ ହଉ, ଯାହା ହଉ ସେ ଖାଏ, କିନ୍ତୁ ଡାଲି ତ ଖାଏ।
କିନ୍ତୁ ସେଇ ଡାଲିଟା ରାଗ ହେଇଗଲେ ସେ ଖାଇପାରେନି। ସେଥିପାଇଁ ମା ଦୁଇ ଛୁଆଙ୍କର ଡାଲି ବାହାର କରି ତାପରେ ସେଇଟାକୁ ଦୁଇ ଖଣ୍ଡ କରି ସେଇ ଯେଉଁ ଛଣା ଲଙ୍କାକୁ ପକାଇ ଦିଅନ୍ତି ଡାଲିରେ। ଆଉ ଏଇଟା ଦେଖନ୍ତୁ, ରବି ଯାଇକି ବର୍ଷାରେ ଭିଜି ଭିଜି ବିଚରା ଆଣିଥିଲେ ମାଛ, ଚିକେନ୍ ଆଉ ଶାଗ, ଟମାଟୋ ଆଉ ମୋ ଲାଗି 20 ଟଙ୍କାର ଗୋଟେ କ୍ୟାପ୍ସିକମ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ମେଞ୍ଚେ ମେଞ୍ଚେ ମଗେଇଲେ ତ ସଡ଼ିଯିବ। ଆପଣମାନେ ଜାଣିଛନ୍ତି, ବର୍ଷା ପାଣି ପଡ଼ିଲେ ହିଁ ସଡ଼ିଯାଏ ସବୁ ପରିବା ହଉ, ଫ୍ରୁଟ୍ ହଉ, ଯାହା ହଉ। ତ ବହୁତ ହି ବଢ଼ିଆ ଥିଲା ଶାଗ। ଦର୍ଶକ ବନ୍ଧୁ, ଆଜି ହେଇଥିଲା ଆମର ଶାଗ ଭଜା, ଚିକେନ୍ କଷା, ଭାତ, ଡାଲି। ଆୟୁଷର ପାପାଙ୍କ ଲାଗି ବନେଇ ଦେଇଥିଲି ପନିର ପକୋଡ଼ା, ଶାଗ ଭଜା ଆଉ ତାଙ୍କ ଲାଗି ଅଳ୍ପ ସାଲେଡ଼। ତ ସେଇଟା ଦର୍ଶକ ବନ୍ଧୁ, ମା ସେପଟେ ଚକୁଳି ମାନେ ବନେଇ ଦେଉଥିଲେ ଆଉ ମୁଁ ଯାହା ବି ସଉଦା ଆଣିଥିଲେ ମୁଁ ସବୁ ବାହାର କରିକି ରଖିଦେଉଥିଲି, ଯାହା ବି ପରିବା ଆଣିଥିଲେ। ତ ଏଇଟା ଦେଖନ୍ତୁ ମାଛ, ଅଳ୍ପ ମାଛ ଥିଲା, ସେଇଟା ପୁଣି 100 ଟଙ୍କାର। ଆପଣମାନେ ଦେଖନ୍ତୁ ଏଇ ମାଛ, ଏଇ ମାଛରୁ ଦୁଇ ପିସ୍ ବାବାଙ୍କ ଲାଗି ପୁରା ସଲିଡ଼ କରିକି ମା ଭାଜି ଦେଇଥିଲେ। ଆଉ ଏଇ ଭିଡ଼ିଓଟା ହେଉଛି ସମୟ 12:30 ହେଇଯାଇଥିଲା। ମୋ ପୁଅ ବି ଯେହେତୁ ତାକୁ ଥଣ୍ଡା ହେଇଛି, ମୁଁ କହିଲି ଆଜି ଗାଧାନା, ତ ସେ ଗାଧେଇନି, ଖାଲି ଧୁଆ ଧୁଇ ହେଇଛି, ପେଟରେ ପାଣି ମାରି ହେଇଛି ସେତିକି ଦର୍ଶକ ବନ୍ଧୁ। ଆଉ ଏଇଟା ଦେଖନ୍ତୁ, ଗରମା ଗରମ ଭାତ ମୁଁ ତା ଲାଗି ବାଢ଼ି ଦେଇଥିଲି। ଆୟାସ ପାଇଁ ତ ଇଲୁ ବାଢ଼ି ଦେଉଥିଲା। ମୁଁ କହିଲି ଦୁଇ ଭାଇ ମିଶି ଖାଇଦେବେ, ତ ସେଥିପାଇଁ ବାଢ଼ିଦେଲି ଏକା ସାଙ୍ଗରେ ଖାଇଦେବେ ବୋଲି। ତ ସେଇଟା ଭାତ ବାଢ଼ି ଦେଉଥିଲି। ମୋ ପୁଅ ଅଳ୍ପ ହିଁ ଭାତ ଖାଏ ଦର୍ଶକ ବନ୍ଧୁ, ମାନେ ମୁଁ ତାକୁ ସେଇଟା ଆଦତ କରୁଛି। ଅତି ମାନେ ପେଟ ଫୁଲ୍ କରିକି 12ଟା ବେଳଟା ଖାଇବା କଥା ନୁହଁ। ତ ସେଥିଲାଗି ମୁଁ ଅଳ୍ପ ଭାତ ଆଉ ସେତିକିରେ ବି ସେ ଖାଇଦିଏ। ସେ କେବେ ବି ଆଜି ପର୍ଯ୍ୟନ୍ତ ସେକେଣ୍ଡ ଟାଇମ୍ ମାଗିନି। ତ ତାକୁ ଟିକେ ଭଲସେ ଡାଲି ଦିଏ, ସେ ଡାଲି କହେ ମା ଦେବ ବୋଲି। ସେଥିପାଇଁ ଭାତ, ଡାଲି, ଶାଗ ଭଜା, ଚିକେନ୍ କଷା। ଆପଣମାନେ ଦେଖିଲେ, ସେ କହୁଥିଲା ମୁଁ ପନିର ପକୋଡ଼ା ଖାଇବି। ମୁଁ କହିଲି ନାଇଁ ବେଟା, ମୁଁ ଖାଲି ପାପାଙ୍କ ଲାଗି କରୁଛି, ଯେହେତୁ ଆମେ ସିନା ଆଇଁଷ ଖାଇବା, କିନ୍ତୁ ତୋର ପାପା ସାଧା ଖାଇବେ। ଆଉ ପାପା ଖାଇଲା ବେଳେ ତ ନିଶ୍ଚିତ ତତେ ନ ଦେଇ ତ ସେ କେବେ ଖାଆନ୍ତିନି। ତ ବାସ୍, ସେ ବୁଝିଗଲା। ତ ଦୁଇ ଭାଇ ମିଶି ଖାଉଥିଲେ। ଆଉ ସେତିକି ବେଳେ ଦର୍ଶକ ବନ୍ଧୁ ଦେଖନ୍ତୁ, ଲାଇନ୍ ପଳେଇ ଯାଇଥିଲା 12:30ରେ। ଯାହା ବି ହଉ, ଜଲ୍ଦି ଲାଇନ୍ ପଳେଇ ଆସିଲା। ଆଜି ପାଇଁ ମୋର ଏତିକି ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଟାଟା।